ମୋ ନାଁ ହେଉଛି ଦିବାକର ବାରିକ, ଜଣେ ସାମାଜିକ କର୍ମୀ। ଆଜି ଆମେ ପୁରୀ ଜିଲ୍ଲା ବାସନ୍ଦ ଯେଉଁ ପରିବାରମାନେ ଅଛନ୍ତି ସମସ୍ତଙ୍କ ତରଫରୁ ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେଇଛୁ। ଆପଣ ଏଠି ଅଶୋକ ସେଠୀର ପରିବାର ଅଛନ୍ତି। ଅଶୋକ ସେଠୀର ଦୋଷ ହେଲା ଏଇଆ, ସେ ଅନୁସୂଚିତ ଜାତିରେ ଜନ୍ମ ହେଇଛି ବୋଲି ଯେ ତାକୁ ମଇଳା ଲୁଗା କାଚିବାକୁ ସେ ମନା କଲା ଯେ ମୁଁ ମଇଳା ଲୁଗା କାଚି ପାରିବିନି, ମୁଁ ଚଳିବା ପାଇଁ ଅସୁବିଧା ହେଉଛି, ମୋ ପିଲାମାନେ ବାହାରେ ପାଠ ପଢ଼ିବେ। ଏଇ କଥା କହିବାରୁ ସେ ସେଇ ଜାତିରେ ଜନ୍ମ ହେଇଛି ବୋଲି ଏବଂ ସେ ମଇଳା ଲୁଗା କାଚିବାକୁ ମନା ତା ଘର ଭାଙ୍ଗିଦେଲେ। ଆଜିକୁ 8 ବର୍ଷ ହେଲା ସେ ବାହାରେ ଅଛି। ଯେ ସେମିତି ଅନେକ ପରିବାର, ଆପଣଙ୍କ ଏଇଠି ଶିରୁଳି ମହାବୀର ସମୀର ସାସମର ପରିବାର ଅଛନ୍ତି, ଆପଣଙ୍କର ଏଇଠି ବାଣିଆକେରାର ରାଜକିଶୋର ପଣ୍ଡାଙ୍କ ପରିବାର ଅଛନ୍ତି, ଆପଣଙ୍କର ଏଇଠି ଆହୁରି ବହୁତ ପରିବାର ଅଛନ୍ତି, ଆଉ କୃଷ୍ଣାଶରଣପୁରର ପରିବାର ଅଛନ୍ତି। ସମସ୍ତଙ୍କର ଅସୁବିଧା ହେଲା ସେମାନେ ଯେତେବେଳେ କୌଣସି ତାଙ୍କର ଅଧିକାର କଥା ଯେତେବେଳେ କହୁଛନ୍ତି, ତାଙ୍କୁ ଗାଁରେ ରଖେଇ ଦେଉନାହାନ୍ତି, ତାଙ୍କୁ ସାମାଜିକ ବାସନ୍ଦ କରାଯାଉଛି, ଆପଣ ଦୋକାନ ବଜାର ଛାଡ଼ି ଦେଉନାହାନ୍ତି, ପିଲାମାନଙ୍କୁ ପାଠ ପଢ଼ିବାରେ ଅସୁବିଧା ହେଉଛି। ଏମିତି ପୁରୀ ଜିଲ୍ଲାର ଜାଗା ଅଛି, ଅନୁସୂଚିତ ଜାତି ଲୋକଙ୍କ ଆଗରେ ଆଜିକୁ 4 ମାସ ହେଲା କଣ୍ଟା ତାରବାଡ଼ କରାହେଇଛି। ସେ କଥା ଜିଲ୍ଲା ପୋଲିସ ପ୍ରଶାସନ ଆପଣଙ୍କର ଖାପ ପଞ୍ଚାୟତ ବିରୁଦ୍ଧରେ ସୁପ୍ରିମକୋର୍ଟ, ରାଜ୍ୟ ସରକାର, ତମାମ ସରକାରଙ୍କର ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ଥିଲାବେଳେ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ନା ସରକାରଙ୍କ କଥାକୁ ଶୁଣୁଛନ୍ତି, ନା ସୁପ୍ରିମକୋର୍ଟ ଗାଇଡଲାଇନ ଶୁଣୁଛନ୍ତି, ନା ହାଇକୋର୍ଟର ଗାଇଡଲାଇନ ଏବଂ ଓଏଚଆରସିର ଗାଇଡଲାଇନ କେହି ଖାମଖିଆଲି ଭାବରେ ରହୁଛନ୍ତି। ଆପଣଙ୍କର ଜାତି ଦୃଷ୍ଟିରୁ ଯଦି କାହାକୁ ସୋସିଆଲ ବୟକଟ୍ କରାହୁଏ, ଆପଣ ଏଚଆରପିସିର ଡିଜି ଆପଣଙ୍କର କହିଲେ ଯେ କ'ଣ କରାହବ, 108 କରିବ ତା ବିରୁଦ୍ଧରେ, 110 କରିବ, 153A କରିବ। ଆପଣ କୌଣସି ଗୋଟିଏ ଜାଗାରେ ଆପଣଙ୍କର 153 ଧାରା ଲାଗୁ ହୋଇପାରିଲା ନାହିଁ। ଆଜି ଆମେ ସେଇଥିପାଇଁ ବସିଛୁ, ଯଦି ଏଇ ଗରିବ ନିରୀହ ଦଳିତ ଆଦିବାସୀ ଲୋକମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଗାଁରେ ରହିବାର ସୁଯୋଗ ନ ଦିଆଯାଏ, ଆମେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା, ଅନଶନ, ବିକ୍ଷୋଭ ଜାରି ରହିବ।